ନମସ୍କାର, ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ଶାନ୍ତିଭୂଷଣ। ପ୍ରଥମେ ହେଡଲାଇନ୍ସ। ମହାକାଶରେ ମହାଶକ୍ତି ହେଲା ଭାରତ। ସଫଳତାର ସହ ଆଣ୍ଟି ସାଟେଲାଇଟ୍ ୱେପନ୍ ସିଷ୍ଟମ ଏସାଟ୍ର ପରୀକ୍ଷଣ। ଆମେରିକା, ରଷିଆ ଓ ଚୀନ ପଛକୁ କ୍ଲବ ଫୋରରେ ସାମିଲ। ମୋଦି କହିଲେ କେବଳ ଦେଶ ସୁରକ୍ଷା ପାଇଁ। ନବୀନଙ୍କ ଭାବମୂର୍ତ୍ତି ବଞ୍ଚାଇବାକୁ ଗଳା ବାଟ। ଚିଟ୍ଫଣ୍ଡ ଅଭିଯୁକ୍ତଙ୍କୁ ବାଦ ଦେଇ ସେମାନଙ୍କ ପୁଅଙ୍କୁ ପ୍ରାର୍ଥୀ କଲା ବିଜେଡି। ଭୁବନେଶ୍ୱରରେ ଅରୁପ, କେନ୍ଦ୍ରାପଡ଼ାରେ ଅନୁଭବ ଓ ସମ୍ବଲପୁର ନଳିନୀ ପ୍ରଧାନ ଲୋକସଭା ପ୍ରାର୍ଥୀ। ଯୋଗ୍ୟତା କି ଭାବମୂର୍ତ୍ତି ନୁହେଁ, ବିଜେଡି ଟିକେଟ୍ ପାଇବାକୁ ହେଲେ ଦରକାର ଜିଲ୍ଲାପାଳଙ୍କ ସାର୍ଟିଫିକେଟ୍ ଓ ଆର୍ଥିକ ସ୍ୱଚ୍ଛଳତା। ଶାସକ ଦଳ ବିଧାୟକ ମନ୍ତବ୍ୟ ଭାଇରାଲ ପରେ ଖୋଲିଲା ବିଜେଡିର ପୋଲ୍। ପୁଣି ଉଠିଲା କଂଗ୍ରେସରେ ଟିକେଟ୍ ବିକ୍ରି ଅଭିଯୋଗ। ଭୁବନେଶ୍ୱର କାର୍ଯ୍ୟାଳୟ ଆଗରେ କଳାହାଣ୍ଡିର 3 ପୂର୍ବତନ ବିଧାୟକଙ୍କ ଅଭିଯୋଗ। ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ଟାର୍ଗେଟ। ଏବଂ ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ହତ୍ୟା ମାମଲା। ମନ୍ତ୍ରୀ ବଦ୍ରି ପାତ୍ର, ପାଣ୍ଡିଆନ ଓ ବିଧାୟକ ବବି ଦାସଙ୍କୁ ଦାମଙ୍କ ଟାର୍ଗେଟ। ଏନ୍ଆଇଏ କିମ୍ବା ସିବିଆଇ ତଦନ୍ତ ଦାବି କଲେ ବୈଜୟନ୍ତ। ବିଜେଡି କହିଲା ତା ବାଟରେ ଯିବ ଆଇନ। ଏବେ ସମ୍ପୂର୍ଣ୍ଣ ଖବର। ମହାକାଶରେ ମହାଶକ୍ତି ହେଲା ଭାରତ। କକ୍ଷରେ ବୁଲୁଥିବା ସାଟେଲାଇଟ୍କୁ କ୍ଷେପଣାସ୍ତ୍ର ମାଡ଼ କରି ଧ୍ୱଂସ କରିବା ଅର୍ଥାତ୍ ଆଣ୍ଟି ମିସାଇଲ୍ ୱେପନ୍ ସିଷ୍ଟମକୁ ସଫଳତାର ସହ ପରୀକ୍ଷଣ କରିଛନ୍ତି ଭାରତୀୟ ବୈଜ୍ଞାନିକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ଟେଲିଭିଜନରେ ଦେଶବାସୀଙ୍କୁ ଏହି ମହାନ ଉପଲବ୍ଧି ସମ୍ପର୍କରେ ସୂଚନା ଦେଇଛନ୍ତି। ଆଣ୍ଟି ମିସାଇଲ୍ ୱେପନ୍ ସିଷ୍ଟମ ବା ଏସ୍ଆଟ୍ କ୍ଷେତ୍ରରେ ସଫଳତା ପାଇବାରେ ଭାରତ ଆମେରିକା, ରଷିଆ, ଚୀନ ପରେ ଚତୁର୍ଥ ଦେଶ ହୋଇଛି।
ସ୍ପେସ୍ ସୁପର ପାୱାର କ୍ଲବରେ ଭାରତ। ମହାକାଶରେ ଘୂର୍ଣ୍ଣାୟମାନ ଉପଗ୍ରହକୁ କ୍ଷେପଣାସ୍ତ୍ର ଦ୍ୱାରା ନଷ୍ଟ କରିବାର ଦକ୍ଷତା ହାସଲ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ଦେଶ ହୋଇଛି। ପୂର୍ବରୁ ଆମେରିକା, ରୁଷିଆ ଓ ଚୀନ ନିକଟରେ ଏହି କ୍ଷମତା ଥିଲା। ଏହା ଏକ ଜଟିଳ ପ୍ରକ୍ରିୟା ହୋଇଥିଲେ ମଧ୍ୟ ଭାରତୀୟ ବୈଜ୍ଞାନିକମାନେ ନିଖୁଣତାର ସହ ଏହି ପରୀକ୍ଷଣରେ ସଫଳ ହୋଇଛନ୍ତି। ମିଶନ ଶକ୍ତି ଅନ୍ତର୍ଗତ ଆରମ୍ଭ ହୋଇଥିବା ଏହି ମହାକାଶ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ନିଜେ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହା ସମ୍ପୂର୍ଣ୍ଣ ଭାବେ ଭାରତର ସୁରକ୍ଷା ଲାଗି ଉଦ୍ଦିଷ୍ଟ ଓ ଏହାକୁ ବିଶ୍ୱର କୌଣସି ଦେଶ ବିରୁଦ୍ଧରେ ବ୍ୟବହାର କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
विश्व समुदाय को भी आश्वस्त करना चाहता हूं कि हमने जो नई क्षमता प्राप्त की है, यह किसी के विरुद्ध नहीं है। यह तेज गति से आगे बढ़ रहे हिंदुस्तान की रक्षात्मक पहल है।
ନଜର ପକାନ୍ତୁ କଣ ଏହି ଆଣ୍ଟି ସାଟେଲାଇଟ୍ ୱେପନ୍ ସିଷ୍ଟମ ବା ଏସାଟ୍। ଯୁଦ୍ଧ ସମୟରେ ଏହା ଶତ୍ରୁପକ୍ଷର ଯୋଗାଯୋଗ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେବାରେ ସମର୍ଥ। ଭାରତୀୟ ବୈଜ୍ଞାନିକମାନେ ଭୂପୃଷ୍ଠରୁ 300 କିଲୋମିଟର ଦୂର ଅର୍ଥାତ୍ ଲୋ ଆର୍ଥ ଅର୍ବିଟ୍ରେ ଥିବା ଏକ ନିଜସ୍ୱ ସାଟେଲାଇଟ୍କୁ ଏସାଟ୍ କ୍ଷେପଣାସ୍ତ୍ର ବ୍ୟବହାର କରି ଖସାଇ ଦେବାରେ ସଫଳ ହୋଇଛନ୍ତି। ଓଡ଼ିଶାର ଅବଦୁଲ କାଲାମ ଆଇଲାଣ୍ଡର ଲଞ୍ଚ ପ୍ୟାଡ୍ରୁ ଏହି ପରୀକ୍ଷଣ ହୋଇଥିଲା। ପୂର୍ବରୁ ଚୀନ ନିଜ ପରୀକ୍ଷଣ ବେଳେ ଭୂପୃଷ୍ଠରୁ 861 କିଲୋମିଟର ଉଚ୍ଚରେ ଥିବା ସାଟେଲାଇଟ୍କୁ ଖସାଇଥିଲା। ତେବେ ଆବଶ୍ୟକତା ଅନୁଯାୟୀ ଭାରତୀୟ ଏସାଟ୍ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତାରେ ପରିବର୍ତ୍ତନ କରାଯାଇପାରିବ। ସେପଟେ ଏଭଳି ଏକ ପରୀକ୍ଷଣ ଲାଗି ରାଜନୈତିକ ନିଷ୍ପତ୍ତି ନେଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି ଇସ୍ରୋର ପୂର୍ବତନ ଅଧ୍ୟକ୍ଷ G Madhavan Nair.
It is another feather in the cap of Indian space program and also the missile program of the country. I certainly first congratulate the Prime Minister for having a political will to take such a decision and implement it within a short time.
Today, India is the fourth country in the world that has entered this club. Now this, if you see in the larger context, today Pakistan keeps harping, they keep sending militants inside and they keep telling us that we are a nuclear armed country and keep threatening that they launch nuclear missiles. Now this makes that entire thing redundant, because the moment they launch a missile, that missile can be easily destroyed.
ଏସାଟ୍ ପରୀକ୍ଷଣ ପାଇଁ ଡିଆରଡିଓ ପକ୍ଷରୁ ବିଶେଷ ସତର୍କତା ଅବଲମ୍ବନ କରାଯାଇଥିଲା। ବାୟୁମଣ୍ଡଳର ନିମ୍ନ ଭାଗରେ ଉପଗ୍ରହ ନଷ୍ଟ ହୋଇଥିବାରୁ ମହାକାଶରେ ଆବର୍ଜନା ରହିବାର ଆଶଙ୍କା ନାହିଁ। ତେବେ ଉପଗ୍ରହ ଧ୍ୱଂସ ହୋଇଥିବାରୁ ଏହା ଛୋଟ ଛୋଟ ଖଣ୍ଡ ହୋଇ ଭୂପୃଷ୍ଠରେ ପଡ଼ିବାର ସମ୍ଭାବନା ରହିଛି। Bureau report, OTV.
ସେପଟେ ମିଶନ ଶକ୍ତି ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ଏହାର ଅନୁଧ୍ୟାନ ଲାଗି ନିର୍ବାଚନ କମିଶନ ଏକ ଟିମ୍ ଗଠନ କରିଛନ୍ତି। ମିଶନ ଶକ୍ତିର ସଫଳତା ନେଇ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ବିରୋଧୀ ଦଳଙ୍କ ପକ୍ଷରୁ କଡ଼ା ଆପତ୍ତି ଉଠାଯାଇଥିଲା। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ମୋଦିଙ୍କ ସମ୍ବୋଧନକୁ ବିଶ୍ୱ ନାଟକ ଦିବସ କହି ଆକ୍ଷେପ କରିଥିଲେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ବିଏସ୍ପି ନେତ୍ରୀ ମାୟାବତୀ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବଙ୍କଠାରୁ ଆରମ୍ଭ କରି ଆମ୍ ଆଦମୀ ପାର୍ଟି ପର୍ଯ୍ୟନ୍ତ ସମସ୍ତେ ପ୍ରଧାନମନ୍ତ୍ରୀଙ୍କୁ ଟାର୍ଗେଟ କରିଥିବା ବେଳେ ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
जब 15 लाख से लेकर 2 करोड़ नौकरियों के जुमलों की पोल खुल जाए, जब किसान इंसाफ मांगे, जब दलित वंचित और शोषित अपने अधिकारों के हनन के लिए न्याय मांगे और जब कांग्रेस की न्याय स्कीम से आपको घबराहट शुरू हो जाए तो उस हड़बड़ी में कुछ भी करना पड़ता।
इसका पूरा प्रक्रिया 2014 के बाद जब प्रधानमंत्री जी ने अनुमति दी और हमारे वैज्ञानिकों ने इस शोध का कार्य किया।
ରାଜନୀତିକୁ ଆସିଲେ ପୁଣି ଜଣେ ବଲିଉଡ୍ ଅଭିନେତ୍ରୀ। ଭେଟରାନ୍ କଳାକାର ଉର୍ମିଳା ମାତୋଣ୍ଡକର ଆଜି କଂଗ୍ରେସରେ ସାମିଲ ହୋଇଛନ୍ତି। ନୂଆଦିଲ୍ଲୀରେ ଆଜି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ସହ ସାକ୍ଷାତ ପରେ ଦଳରେ ସାମିଲ ହୋଇଛନ୍ତି ଉର୍ମିଳା। ଗଣତନ୍ତ୍ରରେ ବାକ୍ ସ୍ୱାଧୀନତା ଜରୁରୀ, ବିଶେଷ କରି ତାଙ୍କ ଭଳି ଅଭିନେତ୍ରୀଙ୍କ କ୍ଷେତ୍ରରେ ଏହା ଅତ୍ୟନ୍ତ ଜରୁରୀ ବୋଲି କହିଛନ୍ତି ଉର୍ମିଳା। କଂଗ୍ରେସର ନୀତି ଓ ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ସାମିଲ ହୋଇଥିବା କହିଛନ୍ତି। କଂଗ୍ରେସକୁ ସପନା ଚୌଧୁରୀ ନାଁ କହିବା ପରେ ଉତ୍ତର ମୁମ୍ବାଇ ଆସନରେ ଜଣେ ସିନେ ତାରକାଙ୍କ ସନ୍ଧାନରେ ଥିଲା କଂଗ୍ରେସ ଦଳ। ତେବେ ଉର୍ମିଳା ଆଜି କଂଗ୍ରେସରେ ଯୋଗଦେବା ପରେ ଏହା ଦଳ ପାଇଁ ଉତ୍ସାହ ଆଣିଥିବା କୁହାଯାଉଛି।
आज मेरे लिए महत्वपूर्ण दिन है क्योंकि मैं आज सक्रिय राजनीति में अपना पहला कदम रखने जा रही हूँ। सक्रिय राजनीति कहने का वजह ये है क्योंकि मैं एक ऐसे परिवार से हूँ जिस परिवार में मेरी बचपन से थिंकिंग जो है, मेरी सोच, मेरी समझ परम पूज्य महात्मा गांधी जी, पंडित जवाहरलाल नेहरू जी, सरदार वल्लभ भाई पटेल, इन लोगों के विचारों पे टिकी हुई है, बनी हुई है।
निर्णायक योगदान रखने वाली उर्मिला जी ने आज कांग्रेस अध्यक्ष श्री राहुल गांधी जी से मुलाकात कर कांग्रेस पार्टी की सदस्यता ली और कांग्रेस पार्टी और उसके सिद्धांतों के प्रति अपना समर्पण और विश्वास जताया।
ଏବେ ଖବର ବିଜେଡି କ୍ୟାମ୍ପରୁ। ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଘୋଷଣା ହୋଇଛି ବିଜେଡିର ପ୍ରାର୍ଥୀ ତାଲିକା। ଦଳ ସଭାପତି ନବୀନ ପଟ୍ଟନାୟକ ଆଜି 9 ଲୋକସଭା ଓ 36ଟି ବିଧାନସଭା ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଲୋକସଭା ଆସନ ପାଇଁ ପୁରୀରୁ ପିନାକୀ ମିଶ୍ର, ଭୁବନେଶ୍ୱରରୁ ଅରୁପ ପଟ୍ଟନାୟକ, ମୟୂରଭଞ୍ଜରୁ ଡାକ୍ତର ଦେବାଶିଷ ମାରାଣ୍ଡି, ଜଗତସିଂହପୁର ରାଜଶ୍ରୀ ମଲ୍ଲିକ, ସମ୍ବଲପୁରରୁ ନଳିନୀ ପ୍ରଧାନ, ବାଲେଶ୍ୱରରୁ ରବୀନ୍ଦ୍ର ଜେନା, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି, ଯାଜପୁରରୁ ଶର୍ମିଷ୍ଠା ସେଠୀ ଓ ଭଦ୍ରକରୁ ମଞ୍ଜୁଲତା ମଣ୍ଡଳ ପ୍ରତିଦ୍ୱନ୍ଦ୍ୱିତା କରିବେ।
Pinaki Mishra, a renowned parliamentarian, he is our candidate from Puri Parliamentary Constituency. Shri Arup Mohan Patnaik, he is our candidate from Bhubaneswar Parliamentary Constituency. Dr. Debashish Marandi, he is our candidate from Mayurbhanj Parliamentary Constituency. Dr. Rajyashree Malik, she is our candidate from Jagatsinghpur Parliamentary Constituency. Sri Nalini Pradhan, one of the major hallmarks of our government, he is our candidate from Sambalpur Parliamentary Constituency. Sri Anubhav Mohanty, he is our candidate from the Kendrapada Parliamentary Constituency.
ସେହିଭଳି 36ଟି ବିଧାନସଭା ଆସନର ଅଧିକାଂଶ ସ୍ଥାନରେ ସିଟିଂ ଏମ୍ଏଲ୍ଏଙ୍କୁ ପୁଣି ଟିକେଟ୍ ମିଳିଛି। ବିଶେଷକରି ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କ ଟିକେଟ୍ କଟିବା ନେଇ ଚର୍ଚ୍ଚାରେ ଥିବା ବ୍ରହ୍ମଗିରିରୁ ସଞ୍ଜୟ ଦାସ ବର୍ମା, ନୟାଗଡ଼ରୁ ଅରୁଣ ସାହୁ ଓ ମହାକାଳପଡ଼ାରୁ ଅତନୁ ସବ୍ୟସାଚୀ ନାୟକଙ୍କୁ ପୁଣି ଟିକେଟ୍ ଦେଇଛି ଦଳ। ବାଙ୍କି ଆସନରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀ ଓ କଟକ ଚୌଦ୍ୱାର ଆସନରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ସୌଭିକ ବିଶ୍ୱାଳଙ୍କୁ ବିଜେଡି ଟିକେଟ୍ ମିଳିଛି। ଏ ଦୁଇ ନେତା ଚିଟ୍ଫଣ୍ଡ ଦୁର୍ନୀତିରେ ଅଭିଯୁକ୍ତ ହୋଇଥିବାରୁ ଏମାନଙ୍କ ପରବର୍ତ୍ତୀ ପିଢ଼ିଙ୍କୁ ଟିକେଟ୍ ଦେଇ ଦଳ ପରୋକ୍ଷରେ କ୍ଲିନ୍ ଇମେଜ୍ ସୃଷ୍ଟି କରିବାକୁ ଚେଷ୍ଟା କରିଛି। ସେହିପରି ସାଂସଦ ଭାବେ ଚିଟ୍ଫଣ୍ଡ ଲିଙ୍କରେ ଥିବା ରବୀନ୍ଦ୍ର ଜେନାଙ୍କୁ ଦଳ ବାଲେଶ୍ୱରରୁ ପୁଣି ଭରସା କରିଛି। ଏବେ ଆସନ୍ତୁ ନଜର ପକାଇବା କେଉଁ ସ୍ଥାନରୁ କିଏ ବିଧାୟକ ପ୍ରାର୍ଥୀ ଭାବେ ବିଜେଡିରୁ ଟିକେଟ୍ ପାଇଛି। ଏହି ପର୍ଯ୍ୟାୟରେ ଟିକେଟ୍ କରିଥିବା ସିଟିଂ ଏମ୍ପି ଓ ଏମ୍ଏଲ୍ଏଙ୍କ ମଧ୍ୟରେ ରହିଛନ୍ତି ଜଗତସିଂହପୁର ସାଂସଦ କୁଳମଣି ସାମଲ, ଯାଜପୁରର ରୀତା ତରାଇ, ସମ୍ବଲପୁର ସାଂସଦ ନଗେନ୍ଦ୍ର ପ୍ରଧାନ, ଭଦ୍ରକ ସାଂସଦ ଅର୍ଜୁନ ସେଠୀ ଓ ଭୁବନେଶ୍ୱର ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ତେବେ ପାଟ୍ଟଶାଣୀଙ୍କୁ ରାଜ୍ୟସଭା ପଠାଇବାକୁ ଦଳ ଘୋଷଣା କରିଛି। ଚାରିଥରର ବିଧାୟକ ହୁଅନ୍ତୁ କି ତିନିଥରର ସାଂସଦ, ଦଳ ପାଇଁ କିଏ କେତେ ଖଟିଛି, କାହାର କିଭଳି ପ୍ରଦର୍ଶନ ପର କଥା। କିନ୍ତୁ ବିଜେଡି ଟିକେଟ୍ ପାଇବାକୁ ହେଲେ ପ୍ରଥମେ ଦରକାର ଜିଲ୍ଲାପାଳଙ୍କ ସାର୍ଟିଫିକେଟ୍ ଓ ସ୍ୱଚ୍ଛ ଆର୍ଥିକ ସ୍ଥିତି। ଏଥିସହିତ ରାଜ୍ୟ ଗୁଇନ୍ଦା ଶାଖା ଏବଂ ପ୍ରାୟ 5ଟି ଏନ୍ଜିଓଙ୍କ ଦ୍ୱାରା କରାଯାଇଥିବା ସର୍ଭେ, ଏଭଳି 10ଟି ରିପୋର୍ଟରୁ ଅଧିକ ମାର୍କ ପାଉଥିବା ନେତାଙ୍କୁ ହିଁ ମିଳୁଛି ବିଜେଡି ଟିକେଟ୍। ତେବେ ଆଉ କେହି ନୁହେଁ, ଏଭଳି ଚାଞ୍ଚଲ୍ୟକର ତଥ୍ୟ ସହ ଦଳ ଭିତରର ଗୁମର ଖୋଲିଛନ୍ତି ଖୋଦ୍ ଶାସକ ଦଳର ଛେଣ୍ଡିପଦାର ବର୍ତ୍ତମାନର ବିଧାୟକ ତଥା ପୁଣି ଥରେ ଟିକେଟ୍ ପାଇଥିବା ସୁଶାନ୍ତ ବେହେରା, ଯାହା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଜେଡି ଟିକେଟ୍ ବଣ୍ଟନର ମୂଳ ଆଧାର କ'ଣ? କାହାକୁ ଭିତ୍ତି କରି ପ୍ରାର୍ଥୀ ଚୟନ କରୁଛନ୍ତି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ? ଏନେଇ ନାନା ପ୍ରଶ୍ନ ଓ ପ୍ରହେଳିକା ଭିତରେ ଗୁମର ଖୋଲିଛନ୍ତି ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା। କିଏ ଟିକେଟ୍ ପାଇବେ, କାହା ଟିକେଟ୍ କଟିବ, କେଉଁ ଅଞ୍ଚଳର ଦାୟିତ୍ୱ କେଉଁ ନେତାକୁ ଦିଆଯାଇଛି, ସେସବୁ ଗୋଟି ଗୋଟି କରି ଖୋଲି କହିଛନ୍ତି ସୁଶାନ୍ତ।
କଲେକ୍ଟର ଏକ ରିପୋର୍ଟ ଦେଉଛନ୍ତି।
ବିଜେଡିର ଏହି ଭିତିରି କଥା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବିଧାୟକ ସୁଶାନ୍ତ ବେହେରା ଖୋଲାଖୋଲି କହିଛନ୍ତି, ଟିକେଟ୍ ତାଲିକାରେ ନାଁ ଚଢ଼ିବାକୁ ହେଲେ ପ୍ରଥମେ ଦରକାର ଜିଲ୍ଲାପାଳଙ୍କ ଗ୍ରୀନ୍ ସିଗ୍ନାଲ। ବିଡିଓ ଅନ୍ୟ ଜିଲ୍ଲା ଅଧିକାରୀଙ୍କ ମତାମତ ଭିତ୍ତିରେ ଜିଲ୍ଲାପାଳ ରିପୋର୍ଟ ପ୍ରସ୍ତୁତ କରନ୍ତି। ତେବେ କେବଳ ଜିଲ୍ଲାପାଳଙ୍କ ରିପୋର୍ଟ ନୁହେଁ, ବିଭିନ୍ନ ଏନଜିଓ ଜରିଆରେ ଏଥିପାଇଁ ସର୍ଭେ ହୋଇଥିବା କହିଛନ୍ତି ସୁଶାନ୍ତ। ତାଛଡ଼ା ଚୟନରେ ଶିଳ୍ପପତିମାନଙ୍କର ବି ସୁପାରିଶ ରହୁଥିବା ସୁଶାନ୍ତ କହିଛନ୍ତି।
କଲେକ୍ଟର ଯେଉଁ ରିପୋର୍ଟ ଦେଉଛନ୍ତି, ସେଟା ବିଡ଼ିଓ ଫିଡ଼ିଓ ସବୁକୁ ଖୋଳିକି ଆସିକିରି ବାହାର କରୁଛନ୍ତି। କଲେକ୍ଟର ଗ୍ରୀନ୍ ସିଗ୍ନାଲ ଦେଲେ ଯାଇ ତୁମ ଟିକଟ ଲିଷ୍ଟରେ ଚଢ଼ଉଛି ତୁମ ନାଁ। 5ଟା ଏନଜିଓ ସର୍ଭେ କହୁଥିଲା, ସବୁ ସଂସ୍ଥା ମିଶେଇକିରି 8ଟା 10ଟା ସର୍ଭେ କରିଛନ୍ତି। ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋଟା ଗୋଟେ ଅଛି। 10ଟା ସର୍ଭେରେ ମିନିମମ୍ ଦିଏ 7ରୁ ଅଧିକା କ୍ୱାଲିଫାଏ କରିଦେଲା, ତାକୁ ସିଗ୍ନାଲ ଦେଇ ଦେଇଛନ୍ତି। ଇଣ୍ଡଷ୍ଟ୍ରିଆଲ ଲବିଟା ସେମାନେ ଇଣ୍ଡଷ୍ଟ୍ରି ବାଲା ବି ଗୋଟେ ରିପୋର୍ଟ ତାଙ୍କର ସାର୍ଟିଫିକେଟ୍ ବି ଦେଉଛନ୍ତି।
କୋଟେରୀ ଗ୍ରୁପର କେଉଁ ନେତା କେଉଁ ଜିଲ୍ଲା ସମ୍ପର୍କରେ ବୁଝିବେ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଦାୟିତ୍ୱ ବାଣ୍ଟି ଦେଇଥିବା ସୁଶାନ୍ତ କହିଛନ୍ତି। ଏହି ନେତାଙ୍କ ତାଲିକାରେ ପ୍ରତାପ ଜେନା, ଦେବାଶିଷ ସାମନ୍ତରାୟ, ବବି ଦାସ ଓ ସଞ୍ଜୟ ଦାସ ବର୍ମା ରହିଥିବା ସେ କହିଛନ୍ତି। ଏହାବାଦ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ନେତାଙ୍କ ରିପୋର୍ଟ ଓ ରାଜ୍ୟ ଗୁଇନ୍ଦା ଶାଖାର ଇନପୁଟକୁ ବି ଗୁରୁତ୍ୱ ଦିଆଯାଉଥିବା ସୁଶାନ୍ତ କହିଛନ୍ତି।
ପ୍ରତାପ ଜେନା କେତେଟା ଜିଲ୍ଲା ନେଇଛି, ଦେବାଶିଷ ସାମନ୍ତରାୟ କେତେଟା ଜିଲ୍ଲା ନେଇଛି, ବବି ବାବୁ କେତେଟା ଜିଲ୍ଲା ନେଇଯିବେ, ଏସବୁ ତ ଭାଗ ଅଛି। ଦାସ ବର୍ମାଙ୍କୁ କେତେଟା ଜିଲ୍ଲା ଦେଇଛି, ବିଲକୁଲ ଏମାନଙ୍କ ଟୋଟାଲ ରିପୋର୍ଟ ଉପରେ ନିର୍ଭର କରାହଉଛି କଥାଟା। ତାଙ୍କ ମୁଣ୍ଡରେ ସେ କିଛି ରଖିନାହାନ୍ତି, ସମସ୍ତଙ୍କ ମୁଣ୍ଡରେ ଲଟେଇ ଦେଇଛି। ଇଭିନ୍ ଅନୁଗୁଳ ଢେଙ୍କାନାଳ ଜିଲ୍ଲା ପ୍ରତାପ ଜେନା ଅଛନ୍ତି।
ତେବେ ସର୍ଭେ ରିପୋର୍ଟ ବାଦ ପ୍ରାର୍ଥୀ ସ୍ଥିର କରିବା ବେଳକୁ ପ୍ରଥମ ମାପକାଠି ଭାବେ ଆର୍ଥିକ ସ୍ଥିତି କାହାର ସବୁଠୁ ଭଲ ତାକୁ ଗୁରୁତ୍ୱ ମିଳୁଥିବା କହିଛନ୍ତି ବିଧାୟକ ସୁଶାନ୍ତ। ସେହିପରି ନିର୍ବାଚନ ବେଳେ ପ୍ରାର୍ଥୀମାନଙ୍କୁ ଦଳ ପକ୍ଷରୁ ମିଳୁଥିବା ଆର୍ଥିକ ପାଣ୍ଠିର ଗୁମର ବି ଖୋଲିଛନ୍ତି ସୁଶାନ୍ତ। ଗତ ନିର୍ବାଚନ ବେଳେ ସେ ନିଜେ ପାର୍ଟିଠାରୁ 3ଟି ପର୍ଯ୍ୟାୟରେ 60 ଲକ୍ଷ ନେଇଥିବା ବେଳେ ଗତଥର ପ୍ରାର୍ଥୀପତ୍ର ଦାଖଲ ଦିନ ତାଙ୍କର 22 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ସେ ସ୍ୱୀକାର କରିଛନ୍ତି।
ଗତ ଥର କ'ଣ ଖର୍ଚ୍ଚ ହେଲା, ମୁଁ କ'ଣ କଲି ସେଟା ମୁଁ ଜାଣିଛି। ଗତ ଥର ପାର୍ଟି କେତେ ପଇସା ଦେଇଥିଲା କୁହନ୍ତୁ? ଫ୍ୟାଣ୍ଟଟା କେତେ ଦେଇଥିଲା? 60 ଲକ୍ଷ। ମୋ ଭଳିଆ ଲୋକ, ମୁଁ ଯେତେବେଳେ ନମିନେସନରେ ଖର୍ଚ୍ଚ କରିଥିଲି, ମୋର 22 ଲକ୍ଷ ଟଙ୍କା ଯାଇଥିଲା। ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡ ଯାହାର ନାହିଁ, ତା ପର ଆର ଆଉଟସାଇଡଟା କ'ଣ ହେଲ୍ପିଂ ହେଇପାରିବ, ତମର ବର୍ଗ କେତେ, ତମର ବିଜନେସ୍ କ'ଣ, ଏରା ସବୁ ଦେଖିବେ।
ଏହି ଭାଇରାଲ ଭିଡିଓ ସମ୍ପର୍କରେ ଆମେ ସୁଶାନ୍ତ ବେହେରାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ, ସେ କିନ୍ତୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ।
ଭାଇରାଲ ଭିଡିଓ ବିଷୟରେ ଆମେ ବିଧାୟକଙ୍କର ମତାମତ ନେବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ଓ ବିଜେପି ଏନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି।
ତାଙ୍କ ଦଳ ଭିତରେ ଥିବା ଲୋକମାନେ କହୁଛନ୍ତି ଯେ ଗୁଇନ୍ଦା ରିପୋର୍ଟ ଆଧାରରେ ଟିକଟ ଦିଆଯାଏ। କଲେକ୍ଟର ଗୁଇନ୍ଦାର ରିପୋର୍ଟ ଆପଣଙ୍କର ଏ ତ ସେଇମାନେ ହିଁ କହୁଛନ୍ତି। ଯୋଉ ଭିଡ଼ିଓଟି ଭାଇରାଲ ହେଉଛି ତ ତାର ପ୍ରମାଣ କରୁଛି।
କିଛି ଦିନ ପୂର୍ବରୁ ଯେଉଁ ଚିଠିଟି ଆସିଲା କି ଷ୍ଟେଟ୍ ଇଣ୍ଟେଲିଜେନ୍ସ ବ୍ୟୁରୋର ଗୋଟେ ୱିଙ୍ଗ କାମ କରୁଛି, ଏମାନେ ଫାଙ୍କି ଫୁଙ୍କି ଦେଲେ, ସିଧାସଳଖ ଡିଜି ଫାଙ୍କି ଦେଲେ। କିନ୍ତୁ ଏଇ ଯେଉଁ କଥାଟି ଭିଡ଼ିଓଟି ଦର୍ଶାଉଛି, ଏମାନଙ୍କର କାମ ହେଲା ବିଜୁ ଜନତା ଦଳ କିଭଳି ତାର କେଉଁ ନେତା କିଏ ଟିକେଟ୍ ପାଇବ, କିଏ ଟିକେଟ୍ କଟିବ।
ଯଦି ସୋସିଆଲ ମିଡିଆରେ କ'ଣ ଭାଇରାଲ ହେଉଛି, ସେ ପ୍ରକାର କେତେ ଜାଲି କେତେ ଭଲ, ଏଇଟା ଯେପର୍ଯ୍ୟନ୍ତ ନିଜେ ଶ୍ରୀ ବେହେରା କହୁନାହାନ୍ତି, ବିଜୁ ଜନତା ଦଳ ତାପରେ କେମିତି ମତ ରଖିବ?
Bureau report, OTV. ବିନା ତାଲିକା ଓ ବିନା ବଜେଟ୍ରେ କାଳିଆ ଯୋଜନା କରି ଚାଷୀଙ୍କୁ ଠକୁଛନ୍ତି ସରକାର। ଆଜି ନୟାଗଡ଼ରେ ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଅବସରରେ ରାଜ୍ୟ ସରକାରଙ୍କ ଉପରେ ସିଧାସଳଖ ହମଲା କରି ଏଭଳି ଅଭିଯୋଗ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ନିର୍ବାଚନ କମିଶନ ଏନେଇ ଜାଣିବାକୁ ଚାହିଁବାରୁ ରାଜ୍ୟ ସରକାର ତଥ୍ୟ ଦେଇପାରିନଥିବା ଧର୍ମେନ୍ଦ୍ର କହିଛନ୍ତି। କାଳିଆ କେବଳ ଭାଷଣରେ ସୀମିତ ରହିଛି ବୋଲି ସେ ଅଭିଯୋଗ କରିଛନ୍ତି। ସେହିପରି ପିଏମ୍ କିଷାନ ପାଇଁ ମାତ୍ର 8 ଲକ୍ଷ ଚାଷୀଙ୍କ ତାଲିକା ପଠାଇ ରାଜ୍ୟ ସରକାର ଚୁପ୍ ବସିଛନ୍ତି ବୋଲି ଅଭିଯୋଗ ଆଣିଥିଲେ ଧର୍ମେନ୍ଦ୍ର। କୋଲ୍ ବ୍ଲକ ଆବଣ୍ଟନରେ ନବୀନଙ୍କ ସମ୍ପୃକ୍ତି ନେଇ ସେ ତିନୋଟି ପ୍ରଶ୍ନ ପଚାରିଛନ୍ତି। ନଭେମ୍ବର 25, 2017ରେ ନବୀନଙ୍କୁ ସିବିଆଇ ଜେରା କରିଛି ନା ନାହିଁ, ଭୂତ କମ୍ପାନୀଙ୍କଠାରୁ ଶହ ଶହ କୋଟି ଟଙ୍କା ଲାଞ୍ଚ ନେଇ କୋଇଲା ଖଣି ଦେଇଛନ୍ତି ନା ନାହିଁ ଏବଂ ସତ୍ୟପାଠରେ ଏକଥା ଉଲ୍ଲେଖ କରିଛନ୍ତି ନା ନାହିଁ ଜାଣିବାକୁ ଚାହିଁଛନ୍ତି ଧର୍ମେନ୍ଦ୍ର। ସେପଟେ ପରିବର୍ତ୍ତନ ନାରା ଦେଇ ନବୀନ ସରକାର ଉପରେ ଜୋରଦାର ଢଙ୍ଗରେ ବର୍ଷିଥିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ହେମେନ୍ଦ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ନ କରାଇ ଦେବାକୁ ଶାସକ ଦଳ ଷଡ଼ଯନ୍ତ୍ର କରିଥିବା ସେ ଅଭିଯୋଗ କରିଛନ୍ତି। ସେହିପରି ନାରୀ ନିର୍ଯାତନା ଓ ଶିଶୁ ଦୁଷ୍କର୍ମ କ୍ଷେତ୍ରରେ ରାଜ୍ୟ ସରକାର ଓଡ଼ିଶାକୁ ନମ୍ବର 1 ରାଜ୍ୟରେ ପରିଣତ କରିଥିବା ସେ ଆକ୍ଷେପ କରିଥିଲେ। ଏହି ସଭାରେ ବରିଷ୍ଠ ନେତା ଦାମୋଦର ରାଉତ ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ମଧ୍ୟ ସରକାରଙ୍କୁ ନିଶାନା କରିଥିଲେ। ତେବେ ବିଜେପି ନେତାଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ଆୟୋଗ ଦିଲ୍ଲୀରୁ କାଗଜ ମଗେଇଲା, ୟା ପାଇଁ ବଜେଟରେ ଟଙ୍କା ଅଛି ନା ନାହିଁ ଜାଣିବା ପାଇଁ ଚାହିଁଲା, ଲାଭାର୍ଥୀ ମାନଙ୍କର ତାଲିକା ଜାଣିବା ପାଇଁ ଚାହିଁଲା। ଓଡ଼ିଶା ସରକାର ଦୁଇଟି ଯାକ କଥା ଯୋଗେଇ ଦେଇ ପାରିଲେ ନାହିଁ। ନା ବଜେଟ ଅଛି ନା ଲିଷ୍ଟ ଅଛି, କେବଳ ଭାଷଣରେ କାଳିଆ ଅଛି।
2017 25 ନଭେମ୍ବର ଦିନ ନବୀନ ବାବୁଙ୍କୁ ସିବିଆଇ ଜେରା କରିଛି। ଏବେ ନବୀନ ବାବୁ ସତରେ ଯଦି ସ୍ୱଚ୍ଛ, ତାଙ୍କୁ ସିବିଆଇ ଜେରା କରିଛି ନା ନାହିଁ, ସେ ହଁ ନା ନାହିଁରେ କହନ୍ତୁ। 25 ନଭେମ୍ବର 2017ର ତଥ୍ୟ ଉପରେ କହନ୍ତୁ। କୋଇଲା ଖଣି ମିଛ କମ୍ପାନୀକୁ ଦେଇଛନ୍ତି ନା ନାହିଁ ତା ବିଷୟରେ ହଁ ନା ନାହିଁ କହନ୍ତୁ।
ପିପିଲିର ବେବିନା ଆଉ କୁନ୍ଦୁଳି ଆପଣମାନେ ଜାଣିଛନ୍ତି, ଏଭଳି ପ୍ରାୟ 50ଟା ଉଦାହରଣ ହେଇସାରିଛି ଗତ 3 ବର୍ଷ ଭିତରେ। ସାରା ଭାରତ ବର୍ଷରେ ଯଦି କୌଣସି ରାଜ୍ୟ ସବୁଠାରୁ ଆଗରେ ଅଛି ନାରୀମାନଙ୍କର ନିର୍ଯାତନା, ଶିଶୁମାନଙ୍କ ଉପରେ ହିଂସାକାଣ୍ଡ, ଦୁଷ୍କର୍ମ, ମର୍ଡର, ଏଇଥିରେ ଏଇ ଆମର ଶାସକ ଦଳ ଓଡ଼ିଶାକୁ ନମ୍ବର 1 କରିସାରିଛି।
ବାଲିଗୁଡ଼ାରେ ଅଘଟଣ। ଗାଁ ପୋଖରୀରେ ବୁଡ଼ି 3 ନାବାଳିକାଙ୍କ ମୃତ୍ୟୁ। ମୃତକମାନେ ହେଉଛନ୍ତି ଦାରିଙ୍ଗବାଡ଼ି ବ୍ଲକ ପର୍ତ୍ତମାହା ଗାଁର ବାୟାବନ୍ଧୁ ନାୟକଙ୍କ ଦୁଇ ଝିଅ ରେଣୁକା ନାୟକ ଓ ନେନକା ନାୟକ ଏବଂ ପ୍ରକାଶ ସେନାପତିଙ୍କ ଝିଅ ନିଶା ସେନାପତି। 3 ନାବାଳିକାଙ୍କ ବୟସ 7ରୁ 8 ବର୍ଷ ମଧ୍ୟରେ ହେବ। ସନ୍ଧ୍ୟାବେଳେ ପୋଖରୀକୁ ଶୌଚ ହେବା ପାଇଁ ଯାଇ 3 ଜଣ ଯାକ ବୁଡ଼ି ଯାଇଥିଲେ। ଦାରିଙ୍ଗବାଡ଼ି ପୋଲିସ ଓ ଅଗ୍ନିଶମ ଅଧିକାରୀ ପହଞ୍ଚି ମୃତଦେହ ଉଦ୍ଧାର କରି ଘଟଣାର ତଦନ୍ତ କରିଛନ୍ତି।